ଆଜ୍ଞା ନମସ୍କାର, ମୁଁ ହିତେଶ କୁମାର ରାଉତ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଜଏଣ୍ଟ ସେକ୍ରେଟାରୀ ଫ୍ରମ୍ TPNODA। ଆଜ୍ଞା, ମୁଁ ଆମର ଏସି ସାର୍ଙ୍କ ପାଖକୁ, ଯେହେତୁ ସିଏ ଆମର ସର୍କଲ୍ ହେଡ଼୍, ମୁଁ ନିଜେ ଜଣେ କାର୍ଯ୍ୟରତ କର୍ମଚାରୀ, ଲାଇନମ୍ୟାନ୍ ରୂପରେ ମୁଁ ଭଞ୍ଜପୁର ସେକ୍ସନରେ କାର୍ଯ୍ୟ କରେ ଏବଂ ମୁଁ ଜଣେ ସେକ୍ରେଟାରୀ ରୂପରେ ୟୁନିୟନର ସମସ୍ତ କଥା ଏବଂ କର୍ମଚାରୀଙ୍କର ସମସ୍ତଙ୍କ ସୁବିଧା ଅସୁବିଧା, ହାନି ଲାଭର, ସଂସ୍ଥାର ହାନି ଲାଭ ଏବଂ କନଜ୍ୟୁମରଙ୍କର କିଛି ଅସୁବିଧା ସୁବିଧା ଯଦି ସଂସ୍ଥା ଦ୍ୱାରା ହୁଏ, ମୁଁ ତା'ର ସମାଧାନ ପାଇଁ ସବୁବେଳେ ସଂସ୍ଥାକୁ ଆସିକି ସଂସ୍ଥାର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରେ। ଆଜି ଆଜ୍ଞା ସେମିତି ବିଗତ ଡିସେମ୍ବର 5 ତାରିଖ ଦିନ ଗୋଟେ ଘଟଣା ଘଟିଛି। ସେ ଘଟଣା ଉପରେ ମୁଁ ଯେତେବେଳେ ଆମର ଏସି ସାର୍ଙ୍କୁ ପଚାରିବା ପାଇଁ ଆସିଥିଲି, ଏସି ସାର୍ କହିଲେ ସେ ଯେଉଁ ସଂସ୍ଥା ଟାଟା ପାୱାର କରିଛି, ଯେଉଁ ଏନଫୋର୍ସମେଣ୍ଟ ଟିମ୍, ଭିଜିଲାନ୍ସ ଟିମ୍ ଯେଉଁ କରିଛି, ଲୋକଙ୍କ ଘରେ ପଶିକି ଯେଉଁ ଜୋର ଜବରଦସ୍ତି ଆପଣଙ୍କର ଫାଇନ୍ ଆଦାୟ କରୁଛନ୍ତି, ଲୋକ ଘରେ ଲୋକ ରୁହନ୍ତୁ ନ ରୁହନ୍ତୁ, ତା ଯାଇକି ଯେଉଁ ଜବରଦସ୍ତି ପଶି ଯାଉଛନ୍ତି, ଲୋକଙ୍କୁ ଅସମ୍ମାନ କରୁଛନ୍ତି, ସେ ପ୍ରତିବାଦରେ ମୁଁ ଆସିଥିଲି। ଏବଂ ସେଇ ଭିଜିଲାନ୍ସ ଟିମ୍ ଭିତରୁ ଜଣେ ସାର୍, ଯିଏକି ଜଣେ ରିଟାୟାରମେଣ୍ଟ ଆର୍ମି, ସିଏ 5 ତାରିଖ ଦିନ ଜଣକା ଘରକୁ ଯାଇଥିଲେ, ସୋନୁଗଡ଼ିଆ ଆକୁବ ଖାନ ବୋଲି କଞ୍ଜୁମାର, ତାଙ୍କ ଘରକୁ ଯାଇକି 76,000 ଫାଇନ୍ କରିଥିଲେ। କିନ୍ତୁ ଫାଇନ୍ର କୌଣସି କାଗଜପତ୍ର ନ ହେଇଥିଲା। ସେ ଫାଇନ୍ର ପଇସା ନ ନେଇକି ତାଙ୍କ ପାଖରୁ 36,000 ଟଙ୍କା ଉତ୍କୋଚ ନେବେ ବୋଲି କହିଲେ। ସେ ଲୋକଙ୍କୁ ଚାରିଥର ପାଞ୍ଚ ଥର ଫୋନ୍ କଲେ। ଫୋନ୍ କଲା ପରେ କାଳେ ସିଏ ଭିଜିଲାନ୍ସ ଷ୍ଟାଫ୍ ହେଇଯିବେ, କାଳେ ତାଙ୍କ ପାଖରୁ ଟଙ୍କା ନେଲାବେଳେ କିଏ ଭିଡ଼ିଓ କରିଦେବ, ସେଥିପାଇଁ ସେ ପିଲାକୁ ସିଏ ଯିଏ ସାହେବ ଖାଁ ବୋଲି ଯିଏ ପିଲା ପଇସା ଦେଇଥିଲା 25,000 ଟଙ୍କା, ତାକୁ ଆଜ୍ଞା ଚାରି ଜାଗା ଡକେଇଲେ ବାଇ ଫୋନ୍ରେ। ଚାରି ଜାଗା ଡକେଇଲା ପରେ 5 ନମ୍ବର ଜାଗାରେ ତା ପାଖରୁ ଟଙ୍କା ନେଲେ। ଯେଉଁ ଜାଗା ଉପରେ ସ୍ପଟରୁ ଟଙ୍କା ନେଲେ ଆଜ୍ଞା, ଯେତେବେଳେ ଅନ୍ୟାୟ ବଢ଼ି ଚାଲେ, ମହାପ୍ରଭୁ ଜଗନ୍ନାଥ ସବୁବେଳେ ଦେଖୁଥାନ୍ତି ଏବଂ ଆମର ଯେଉଁ ସୃଷ୍ଟିକର୍ତ୍ତା ସ୍ୱୟଂ ଶିବ ଠାକୁରଙ୍କର ତୃତୀୟ ନୟନ ଥାଏ, ସେମିତି ଆମର ନ୍ୟୁ ସାଉଣ୍ଡ ବୋଲି ଗୋଟେ ଦୋକାନ ଅଛି ସତ୍ୟସାଇ ଛକରୁ ଗଲାବେଳକୁ ବାଁ ପଟେ, ତାର ଓନର ହେଉଛନ୍ତି ପିନୁ ଭାଇ। ତାଙ୍କର CCTV କ୍ୟାମେରାରେ 5 ତାରିଖ 2ଟା 18ରୁ 2ଟା 30 ଭିତରେ ସେ ଫୁଟେଜରେ ରେକର୍ଡ଼ ହେଇଛି, ସେ ଦୁଇ ଜଣ ଅଫିସର ଆସିକି 25,000 ଟଙ୍କା ସେ ପିଲା ପାଖରୁ ନେଇଛନ୍ତି ତାକୁ ଚାରି ଜାଗା ଘୁରେଇଲା ପରେ। ତା ବିଷୟରେ ଯେତେବେଳେ ମୁଁ ଏସି ସାର୍ଙ୍କୁ କହିଲି ଯେ ସରଜମି ତଦନ୍ତ କରନ୍ତୁ, ଯେତେବେଳେ ଲୋକଙ୍କ ଘରକୁ ପଶିକି, ଆମ ଷ୍ଟାଫ୍ମାନଙ୍କୁ ଘରକୁ ପଶିକି ଚୋର ସାବ୍ୟସ୍ତ କରୁଛନ୍ତି ଆଜ୍ଞା, ଯେତେବେଳେ ଜଣେ ବାପା କ୍ରାଇମ୍ କରନ୍ତି, କ'ଣ ତା ପୁଅକୁ କେବେ ଫାଶୀ ସଜା ଦିଆଯାଏ କି? ଯଦି ଜଣେ ବାପ ନାଁରେ ଲାଇନ୍ ଅଛି, ତା ପୁଅ ଯଦି ଜଣେ କର୍ମଚାରୀ ହୁଏ, ତା ବାପ ନାଁରେ ଥିବା ଲାଇନ୍ରେ ତୁ ଚୋରି କରୁଛୁ ବୋଲି କହିକି, ଇଲିଗାଲ କରୁଛୁ ବୋଲି କହିକି ତାକୁ ଟର୍ମିନେସନ୍ କେମିତି କରାଯିବ ବୋଲି ବ୍ୟବସ୍ଥା କରିକି, ସେ ଜଣେ ଯେଉଁ ଭିଜିଲାନ୍ସର ଅଫିସର ଅଛନ୍ତି ଆଜ୍ଞା, ସିଏ ଜଣେ ରିଟାୟାରମେଣ୍ଟ DSP ଏବଂ ସିଏ ତାଙ୍କ ଚାକିରିରତ ଭିତରେ, କାର୍ଯ୍ୟରତ ଭିତରେ ଦୁଇଥର ପଇସା ଖାଇବାରେ ସସ୍ପେଣ୍ଡ ହେଇଥିଲା ଆଜ୍ଞା। ସିଏ କେତେ ଭଦ୍ରଲୋକ ଯିଏ ଆମ ସଂସ୍ଥାରେ ଆସିକି, ଯେ ସଂସ୍ଥାକୁ 18 ବର୍ଷ ଧରିକି, 19 ବର୍ଷ ଧରିକି ଯେଉଁ ଆମେ ଆଜ୍ଞା ଓଡ଼ିଶା ଷ୍ଟେଟ୍ର ଇଲେକ୍ଟ୍ରିସିଟି ବୋର୍ଡ଼ର ଆମେ ଲାଷ୍ଟ ଏମ୍ପ୍ଲୟି, ଯେଉଁଟାକି ଆମେ ଦୀପ ଲିଭିଗଲେ ଯେ ସରିଯାଏ, ସେ ଦୀପର ଆମେ ଲାଷ୍ଟ ଆଜ୍ଞା। ଆମେ ଏ ସଂସ୍ଥାକୁ ଆପଣମାନେ ବି ଜାଣନ୍ତି ଆଜ୍ଞା। ଆଜି ମୁଁ ଆମର ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ଲୋଡ଼ା କଲି କାହିଁକି କି ଆମେ ଆଜ୍ଞା ଆପଣମାନଙ୍କ ସାମ୍ନାରେ 18 ବର୍ଷ 20 ବର୍ଷ ଧରିକି ଏଇ ସଂସ୍ଥାରେ ଚାକିରି କରି ରାତି ଦିନ ଏକ କରିକି ଆମେ ଆଜ୍ଞା ଲାଇନ୍ ଦେଇଥିଲୁ। କିନ୍ତୁ ଆଜି ଆମେ ଟାଟା ପାୱାର ଆମକୁ ଚୋର ସାବ୍ୟସ୍ତ କରୁଛି, ଆମ ଷ୍ଟାଫ୍ମାନଙ୍କୁ ଚୋର କରାଉଛି, ଅଥଚ ସେମାନେ ଚୋରି କରୁଛନ୍ତି, ତାଙ୍କ ଚୋରିଟା ଆଜ୍ଞା ଚୋରି ନୁହେଁ। ସେଥିପାଇଁ ମୁଁ ଯେତେବେଳେ ଏସି ମହୋଦୟଙ୍କୁ ପଚାରିବା ପାଇଁ ଆସିଥିଲି, ତାଙ୍କର ଉଚିତ ଜବାବ ନ ପାଇବା ହେତୁ ମୁଁ ଆଜି ଜଏଣ୍ଟ ସେକ୍ରେଟାରୀ ଏ ଏସି ସାର୍ଙ୍କ ଅଫିସରେ ଆର ସରଜମି ତଦନ୍ତ ନ ହେବା ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ବସିଲି ଆଜ୍ଞା। ଯେତେ ପର୍ଯ୍ୟନ୍ତ ୟାର ଟାଟା ପାୱାରର କର୍ମକର୍ତ୍ତାମାନେ ଆସି ଏହାର ସମାଧାନ ନ କରୁଛନ୍ତି, ମୁଁ ଏ ଜାଗାରୁ ଉଠିବିନି ଆଜ୍ଞା। ମୋ ଜୀବନ ଚାଲିଗଲେ ବି ମୁଁ କର୍ମଚାରୀ ଏବଂ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା, ସମସ୍ତଙ୍କ ପ୍ରତି ଅନ୍ୟାୟ ହେଉଛି, ସେ ଅନ୍ୟାୟର ପ୍ରତିବାଦରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏ ଧାରଣାକୁ ସମର୍ପି ନେଇଛି ଆଜ୍ଞା। ଧନ୍ୟବାଦ।
ମୋ ନାମଟା ସାହେବ ଖାନ। ମୁଁ ଆସିଥିଲି ଏସି ସାର୍ଙ୍କୁ ବର୍ତ୍ତମାନ ଭେଟିକି, ସକାଳୁ ପୂର୍ବରୁ ବସିଥିଲୁ ଆମେ। ଏସି ସାର୍ଙ୍କୁ ବର୍ତ୍ତମାନ ଭେଟିକି ଦାବିପତ୍ର ଦେଇଛୁ। ମୋର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ବିଷୟରେ ସାର୍ କହିଛନ୍ତି କି ଯେ ଯଥାଶୀଘ୍ର ତାଙ୍କୁ ଯାହା ତାଙ୍କର ଆକ୍ସନ୍ ନେବା କଥା ତାର ତଦନ୍ତ କରିବେ, ଦିନେ ଦୁଇ ଦିନ ଭିତରେ ମୋତେ ଜଣେଇବେ, ତଦନ୍ତ କରିକି ମୋତେ ଡାକିକି ଏକ୍ସପ୍ଲେନେସନ୍ ଦେବେ। ଘଟଣା ଇଆ ହେଇଥିଲା ଯେ ମୋ ଘରେ, ମୁଁ ତ ଘରେ ନଥିଲି, ସକାଳୁ ଯାଇକି ଗୋଟେ ଟିମ୍ ପହଞ୍ଚିଥିଲେ, ଯାଇକି ଘରେ ଆମର ପଶିକି ଚେକ୍ ଚାକ୍ କଲେ, ତ ଘରେ ତ କିଛି ପାଇଲେ ନାହିଁ। ତାପରେ ଘରୁ ମୋତେ ଫୋନ୍ ଆସିଲା, ତ ମୁଁ ଆସିକି ପହଞ୍ଚିଲି ଘରକୁ। ତ ମୁଁ ପଚାରିଲି କ'ଣ ହେଇଛି, ନା ଆପଣଙ୍କର ଘରେ ଫାଇନ୍ ହେବ। ମୁଁ କହିଲି କ'ଣ ପାଇଁ ହେବ? ନା ଆପଣଙ୍କର ମୋତେ ଫଟୋ କିଛି ଭିଡ଼ିଓ ତାଙ୍କ ଦେଖେଇଲେ ମୋବାଇଲରେ, ଦେଖେଇକି କହିଲେ ଯେ ଆପଣଙ୍କର ଏଇଟା ଲାଇନ୍ ମାନେ କିସ କୁହାଯାଏ ସେଇଟା।
ମାନେ ଲାଇନ୍ ଇଏ କରାହେଇଛି, ଚୋରା ଲାଇନ୍ ନିଆହେଇଛି। ତ ସେମାନେ କହିଲେ ଠିକ୍ ଅଛି। ଆଉ ମୁଁ କହିଲି, ସାର୍, କେତେ କ'ଣ କିସ ଆପଣ କୁହନ୍ତୁ ନା, ଆମେ କହୁଛେ ଦେଇକି କଥା ହେଇକି କହିଲେ ମୋତେ ଯେ ଫାଇନ୍ ଆପଣଙ୍କ 70-72 ହଜାର ଟଙ୍କା ଭିତରେ ରହିବ। ମୁଁ କହିଲି, ସାର୍, କେତେ କ'ଣ ହେଇପାରିବ ମୋତେ ଟିକେ କୁହନ୍ତୁ, ମୋତେ ଯେତିକି ଡିସକାଉଣ୍ଟ ହେଇକି ହେଇପାରିବ। ତାପରେ ମୋତେ ନମ୍ବରଟା ନେଇକି ଯାଇଥିଲେ। ତାପରେ କଲ୍ କରିକି କହିଲେ 25,000 ଟଙ୍କା ଆପଣଙ୍କର ମିନିମମ୍ ଚାର୍ଜେସଟା ହେଉଛି। ମୋତେ କିନ୍ତୁ କାଗଜପତ୍ର କିଛି ଦେଇନାହାନ୍ତି। ମୋତେ ଡାକିଲେ, ଡାକିକି ଫୋନ୍ କଲେ, ହ୍ୱାଟ୍ସଆପ୍ରେ କଲ୍ କରିଥିଲେ। ତ ଆସିକି ମୋଠୁ 25,000 ଟଙ୍କା ନେଇକି ଆସିଲେ, କହିଲେ କିଛି ଅସୁବିଧା ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ଆଉ କିଛି ହେବ ନାହିଁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ନ୍ୟାୟ ଚାହୁଁଛି, ଯେଉଁଟା ହେବାଟା ଉଚିତ, ଠିକ୍ ଯେଉଁଟା ହେବ ସେଇଟା।
ମୁଁ ଶ୍ରୀ ଦେବଦତ୍ତ ପଣ୍ଡା, ଅଧୀକ୍ଷଣ ଯନ୍ତ୍ରୀ, ବାରିପଦା ସର୍କଲ, TPNODL, ଜଣାଉଛି କି ମୋ ଅଫିସରେ ଏକ ରିପୋର୍ଟ କମ୍ପ୍ଲେନ୍ ମୁଁ ରିସିଭ୍ କରିଛି, ଯେଉଁଥିରେ କି କୌଣସି ଏକ ନିର୍ଦ୍ଦିଷ୍ଟ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ହେଇଥିବାର ଲେଖା ପାଇଛି। ତା ଉପରେ ଆମେ ତଦନ୍ତ କରି ଯାହା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ବହୁତ ଶୀଘ୍ର ନେବା ପାଇଁ ଚେଷ୍ଟା କରୁଛୁ। ଆଉ ଟାଟା ପାୱାରର କେବେ ଅନଏଥିକାଲ କାମକୁ ପ୍ରଶ୍ରୟ ଦିଆଯାଏ ନାହିଁ। ଯଦି କୌଣସି କର୍ମଚାରୀ ସେପରି କାର୍ଯ୍ୟରେ ଇନଭଲ୍ଭ ଥିବେ, ଉଚିତ ପଦକ୍ଷେପ ନିଆଯିବ, ଉଚିତ ଆକ୍ସନ୍ ନିଆଯିବ।
କିନ୍ତୁ ବାରମ୍ବାର ହଉଛି, ଏଇଟା ନୂଆ କଥା ନୁହେଁ। ଏମିତି କେତେଟା ହେଲାଣି ଆପଣଙ୍କ ପାଖରେ ଖବର ଅଛି?
ନାଇଁ ଆଜ୍ଞା, ଏଇଟା ପ୍ରଥମ କେସ୍ ଯେଉଁଟାକି ମୋ କତିକି ଆସିଛି। ଆଗରୁ କୌଣସି କେସ୍ ସେମିତି ଆସିନଥିଲା ବା ଏମିତି କୌଣସି କମ୍ପ୍ଲେନ୍ ଆସିନି କି ତା ଉପରେ ତଦନ୍ତ ମଧ୍ୟ କରାଯାଇ ନାହିଁ। ଏଇଟା ପ୍ରଥମ କେସ୍। ଆଜି ଯେଉଁ କେସ୍ଟି ମୋ କତିକି ଆସିଛି, ୱିଥ୍ ରିଟିନ୍ କମ୍ପ୍ଲେନ୍ ବି ଆସିଛି, ତାକୁ ଆମେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଲୁଣି। ଆଉ ଏହା ବହୁତ ଶୀଘ୍ର ଏହାର ସରଜମିନ ତଦନ୍ତ କରାଯାଇ ଆକ୍ସନ୍ ନିଆଯିବ।
ସାର୍, ଯୋଉ ସେଇ ଅଫିସର ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେ ଯୋଉ ଡିପାର୍ଟମେଣ୍ଟ ନାଁରେ, ସେମାନଙ୍କୁ ଆପଣ ଡକେଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ, କ'ଣ ସେମାନେ କହୁଛନ୍ତି?
ନାଇଁ ଆଜ୍ଞା, ଆମର ଗୋଟେ ଇଣ୍ଟରନାଲ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି TPNODLର। ତାକୁ ଇଣ୍ଟରନାଲ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦିଆହେଇଛି। ସେମାନେ ଇନକ୍ୱାରି କରିକି ତାଙ୍କର ତଦନ୍ତ ରିପୋର୍ଟ ସବମିଟ୍ କରିବେ। ସେ ତଦନ୍ତ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କର୍ମଚାରୀ ମାନିଲେଣି ଟଙ୍କା ନେଇଥିଲେ କି କ'ଣ?
ଆଜ୍ଞା, ସେମିତି କିଛି ସ୍କୋପ୍ ନାହିଁ ଯେ ମୁଁ ତାଙ୍କୁ ଡାକିକି ପଚାରିବାଟା। ଯାହା ଆମର ସର୍ଭିସ୍ କୋଡ଼୍ କହୁଛି, ସର୍ଭିସ୍ ନିୟମ କହୁଛି, ଟାଟା କୋଡ଼୍ ଅଫ୍ କଣ୍ଡକ୍ଟ କହୁଛି, ଆମର ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଅଛି ତାକୁ ଇନକ୍ୱାରି କରିବା ପାଇଁ। ଆଉ we are the disciplinary authority. As per ତାଙ୍କର ରିପୋର୍ଟ, ତାଙ୍କ ରେକମେଣ୍ଡେସନ୍, ତାଙ୍କ ଉପରେ ଆକ୍ସନ୍ ନିଆଯିବ।